କୋରେଇ ବ୍ଲକ ଅନ୍ତର୍ଗତ ତୁଳତି ପଂଚାୟତର ମହମ୍ମଦ ହୁସେନପୁର ଗ୍ରାମରେ ରୁହନ୍ତି ଭାସ୍କର ମାଝୀ ଓ ତାଙ୍କ ପରିବାର। ଭାସ୍କର ଜଣେ ଓ.ପିଟିସି.ଏଲର ବିଦ୍ୟୁତ ବିଭାଗରେ କର୍ମଚାରୀ ଭାବେ କାମ କରନ୍ତି। ଚଳିତବର୍ଷ ନୀଟ ପରୀକ୍ଷାରେ ଭାସ୍କରଙ୍କ ବଡପୁଅ ଇନ୍ଦ୍ରମଣି ମାଝୀ ସର୍ବମୋଟ ୬୩୭ ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ଇନ୍ଦ୍ରମଣି ଜଣେ ଗରିବ ଶ୍ରେଣୀର ମେଧାବୀ ଛାତ୍ର ରୂପେ ସାରା ଅଞ୍ଚଳରେ ପରିଚିତ। ଚଳିତ ନୀଟ ପରୀକ୍ଷାରେ କୃତକାର୍ଯ୍ୟ ହେବାପରେ ସ୍ଥାନୀୟ ଅଞ୍ଚଳ ସହ ନିଜ ପରିବାର ପାଇଁ ସୁନାମ ଅର୍ଜନ କରିଛନ୍ତି। ବାପାଙ୍କ ସ୍ୱଳ୍ପ ବେତନରେ ଘର ଚଳାଇବା ସହ ତାଙ୍କର ପାଠପଢା ପାଇଁ କୌଣସି କ୍ଷେତ୍ରରେ ଅବହେଳା କରିନଥିବା ସେ କହିଛନ୍ତି। ନିଜର ଏହି ସଫଳତା ପାଇଁ ସେ ନିଜ ବାପା ମାଙ୍କୁ ଓ ଗୁରୁଜନମାନଙ୍କୁ ଶ୍ରେୟ ଦେଇଛନ୍ତି।
ଚଳିତ ନୀଟ ପରୀକ୍ଷାରେ ୬୩୭ ନମ୍ବର ରଖି କୃତକାର୍ଯ୍ୟ କରିଛି। ବିଶେଷ କରି ପିତାମାତାଙ୍କୁ ପ୍ରଥମ ଶ୍ରେୟ ଦେବି, କାହିଁକିନା ସେ ହିଁ ମୋତେ ଆଗକୁ ମୋଟିଭେଟ୍ କରିଥିଲେ କି ତୁ ଆଗକୁ ଯା, ଆଉ ଆମେ ତୋ ଭିତରେ ତୋ ଦେଖିପାରୁଛୁ କି ତୋ ସେଇ ଡକ୍ଟର ଗୁଣଟାକୁ। ତାଙ୍କରି ପ୍ରେରଣାରେ ମୁଁ ଆଜି ଆଗକୁ ବଢ଼ିପାରିଛି। ଓ.ପି.ଟି.ସି.ଏଲରେ ଜଣେ ହେଲ୍ପର ରୂପେ କାମ କରନ୍ତି, ଆଉ ତାଙ୍କ ଅଫିସ୍ ତରଫରୁ ମୋତେ ଏକ ସ୍କଲାରସିପ୍ ମିଳିଥିଲା।
କେବେ?
ପ୍ଲସ୍ ଟୁରେ କୃତକାର୍ଯ୍ୟ କରିବା ପରେ। ଯେତେ କିଛି ମିଳିନି ସରକାର ସାହାଯ୍ୟ। ସରକାର କିଛି ଏହି ମେଧାବୀ ଛାତ୍ରଛାତ୍ରୀ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କୁ କିଛି ପ୍ରୋତ୍ସାହନ ପ୍ରଦାନ କରି ତାଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଏହିପରି ଛୋଟ ଗାଁରେ ଯେଉଁମାନେ ରହୁଛନ୍ତି, ସେମାନେ ବି ଏହିପରି ଆଗକୁ ବଢ଼ିପାରିବେ ଆଉ ଓଡ଼ିଶାର ନାଁ ଅର୍ଜନ ବି କରିପାରିବେ।
ଇନ୍ଦ୍ରମଣିଙ୍କ ବାପା ଓ.ପି.ଟି.ସି.ଏଲର ବିଦ୍ୟୁତ ବିଭାଗରେ ଜଣେ ହେଲ୍ପର ଭାବେ କାର୍ଯ୍ୟରତ। ପୁଅକୁ ଉଚ୍ଚ ଶିକ୍ଷିତ କରି ଗୋଟିଏ ଡାକ୍ତର ରୂପେ ଗଢ଼ିବା ପାଇଁ ସେ ସର୍ବଦା ଚେଷ୍ଟା ଜାରି ରଖିଛନ୍ତି। ଆରମ୍ଭରୁ ପାଠପଢ଼ାରେ ପାରଙ୍ଗମ ଥିବା ଇନ୍ଦ୍ରମଣି ଦଶମ ଓ ଯୁକ୍ତ ଦୁଇ ପରୀକ୍ଷାରେ ମଧ୍ୟ ସମ୍ମାନଜନକ ନମ୍ବର ରଖି କୃତକାର୍ଯ୍ୟ ହୋଇଥିଲେ। ସେହି କୃତକାର୍ଯ୍ୟ ପାଇଁ ବହୁବାର ସମ୍ମାନିତ ମଧ୍ୟ ହୋଇଛନ୍ତି। ଇନ୍ଦ୍ରମଣି ଡାକ୍ତରୀ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ଖବର ପ୍ରଚାରିତ ହେବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ସେପଟେ ଇନ୍ଦ୍ରମଣିଙ୍କ ପାଠପଢ଼ା ପାଇଁ ତାଙ୍କ ପରିବାରକୁ ବହୁ କଷ୍ଟ କରିବାକୁ ପଡ଼ିଛି। ଶେଷରେ ତାଙ୍କ କଷ୍ଟର ମୂଲ୍ୟ ରହିଛି ବୋଲି କୋହଭରା କଣ୍ଠରେ କହିଛନ୍ତି ତାଙ୍କ ମା। କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାର ଯଦି ଇନ୍ଦ୍ରମଣିଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତେ, ତେବେ ସେ ଦେଖିଥିବା ସ୍ୱପ୍ନ ସାକାର ହୋଇପାରନ୍ତା ବୋଲି ସେ କହିଛନ୍ତି।
ଆକାଶ ଇନଷ୍ଟିଚ୍ୟୁଟ୍ରେ ମେଡ଼ିକାଲ କୋଚିଂ ବହୁତ କଷ୍ଟ କରି ତାକୁ ପଢ଼େଇଥିଲି। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ସେ ମୋ ପୁଅ ମୋର ନାଁ ରଖିଛି। ଆଉ ମୁଁ ଆଶା କରୁଛି ମୋ ପୁଅ ଅଧିକରୁ ଅଧିକ ଆଗକୁ ଯାଉ, ତାର ମଙ୍ଗଳ ଅଧିକରୁ ଅଧିକ ଉନ୍ନତ ବୃତ୍ତି ପାଇଥିବା ପିଲାମାନଙ୍କୁ, ଗରିବ ଶ୍ରେଣୀର ପିଲାମାନଙ୍କୁ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ଦେଇ ଅଧିକରୁ ଅଧିକ ଉନ୍ନତିତର କରନ୍ତୁ। ଯେତିକି ଦୁଃଖ କଷ୍ଟ କରିଥିଲି, ତାର 90% ମୁଁ ଖୁସି ଅଛି। ଆଉ ଭଲ ଡକ୍ଟରଟେ ହେଇକି ଗାଁରେ ଆଉ ଦେଶର ଓଡ଼ିଶାର ନାଁ ବିଖ୍ୟାତ।
ଯାହା ହଉ, ଇନ୍ଦ୍ରମଣି ମାଝୀ ଚଳିତ 2020 ମସିହା ନୀଟ ପରୀକ୍ଷାରେ 720 ନମ୍ବର ରଖି, 720, ମୋଟ 720ରୁ 631 ନମ୍ବର ରଖି କୃତକାର୍ଯ୍ୟ ହାସଲ କରିଛନ୍ତି। ଯାହା ହଉ, ଆମ ଓଡ଼ିଶା ପାଇଁ ଏଇଟା ଏକ ଗୌରବ। ମୁଁ ସରକାରକୁ ଅନୁରୋଧ କରୁଛି ଯେ ଏଇଭଳି ମେଧାବୀ ଛାତ୍ରଙ୍କ ପାଇଁ ସରକାର ଆଗାମୀ ଦିନରେ କିଛି ଗରିବ ଛାତ୍ରଛାତ୍ରୀମାନଙ୍କୁ ଯଦି ସାହାଯ୍ୟ କିଛି ପ୍ରଦାନ କରନ୍ତି, ତାହେଲେ ସେମାନେ ଆମ ଅଞ୍ଚଳ ପାଇଁ ତଥା ଓଡ଼ିଶା ତଥା ଭାରତ ପାଇଁ ଗୌରବ।
କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଯାଜପୁର ମିରର।